ଆଥଲେଟିକ୍ସ ପ୍ରତି ଅବହେଳାର ଗୁରୁତର ଅଭିଯୋଗ ଆଣି ସରକାରଙ୍କ ଉପରେ ସୋସିଆଲ ମିଡିଆରେ ବର୍ଷିଛନ୍ତି, ପରେ ପୋଷ୍ଟକୁ ଡିଲିଟ୍ ବି କରିଛନ୍ତି ଆଥଲେଟ୍ ଦ୍ୱିତୀ ଚାନ୍ଦ। ରାଜ୍ୟ ସରକାରଙ୍କ ହକି ପ୍ରୀତିକୁ ଟାର୍ଗେଟ କରି ଇଏ ହେଉଛି ଫେସବୁକ୍ରେ ଦ୍ୱିତୀଙ୍କ ସେହି ପୋଷ୍ଟ, ଯେଉଁଥିରେ ସେ ଲେଖିଛନ୍ତି ଯେ ଓଡ଼ିଶା ସରକାର ସାରା ରାଜ୍ୟରେ ଖେଳାଳିଙ୍କ ପାଇଁ କୋଟି କୋଟି ଟଙ୍କାର ଭିତ୍ତିଭୂମି ତିଆରି କରିବାରେ ବ୍ୟସ୍ତ, କିନ୍ତୁ ଏପଟେ କ୍ରୀଡ଼ାବିତ୍ମାନେ ଦିନକୁ ଦିନ ହଜିଗଲେଣି। ଖାଲି ଯାହା ଖେଳକୁ ନେଇ ଏଠି ସବୁ ରାଜନୀତି ଚାଲିଛି ବୋଲି ଦ୍ୱିତୀ ଚାନ୍ଦ ଲେଖିଛନ୍ତି। ଏପରିକି ଆପଣ ଖାଲି ସେଇ ହକି ଇଣ୍ଡିଆ ଟିମ୍କୁ ଧରି ନାଚୁଥାନ୍ତୁ, ବାକି ଖେଳ ବିଭାଗ ଚୁଲିକୁ ଯାଉ ବୋଲି ଲେଖିବାକୁ ପଛେଇ ମଧ୍ୟ ନାହାନ୍ତି ଦ୍ୱିତୀ ଚାନ୍ଦ। ହକି ଇଣ୍ଡିଆ ପାଇଁ କୋଟି କୋଟି ଟଙ୍କାର ଅର୍ଥ ଅଛି, କିନ୍ତୁ ଆଥଲେଟିକ୍ସ ପାଇଁ କିଛି ନାହିଁ କହି ଏ ହକି ବାଡ଼ି କେତେ ଦିନ ଲାଷ୍ଟିଂ କରିବ, ପୁରୁଣା ହେଲେ ଆପେ ଆପେ ଫାଟିଯିବ ବୋଲି କହି ଏସବୁ ପ୍ରହସନ ବୋଲି ଲେଖିଛନ୍ତି ଦ୍ୱିତୀ ଚାନ୍ଦ। ତେବେ ଫେସବୁକ୍ରେ ଏଭଳି ପ୍ରତିକ୍ରିୟାର କିଛି ସମୟ ପରେ ପୋଷ୍ଟଟିକୁ ସେ ଡିଲିଟ୍ କରିଦେଇଛନ୍ତି। ସେପଟେ ଦ୍ୱିତୀ ଚାନ୍ଦଙ୍କର ଏ ପୋଷ୍ଟକୁ ନେଇ ବିବାଦ ବି ଆରମ୍ଭ ହୋଇଗଲାଣି। ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ ଦ୍ୱିତୀଙ୍କ ପୋଷ୍ଟର ଜବାବରେ ଟ୍ୱିଟ୍ କରି ଏହାର ତୀବ୍ର ନିନ୍ଦା କରିଛନ୍ତି। ସେ ଲେଖିଛନ୍ତି ଯେ ଏଭଳି ମନ୍ତବ୍ୟକୁ ଘୋର ନିନ୍ଦା କରୁଛି। ରାଜ୍ୟ ସରକାର ପ୍ରତ୍ୟେକ ଖେଳକୁ ସମାନ ଗୁରୁତ୍ୱ ଦେଇ ଆସୁଛନ୍ତି। ଅଲିମ୍ପିକ୍ସରେ ମେଡାଲ ଜିତିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। କ୍ରୀଡ଼ା କ୍ଷେତ୍ରରେ ଅନ୍ତର୍ଜାତୀୟ ସ୍ତରରେ ଭାରତକୁ ପ୍ରଥମ ପରିଚୟ ହକି ହିଁ ଦେଇଛି। ବୋଧହୁଏ ଅନେକ ଖେଳାଳି ଏହା ଜାଣିନାହାନ୍ତି। ଏଭଳି ମନ୍ତବ୍ୟ ଅନ୍ୟ ଖେଳାଳିଙ୍କ ପ୍ରତି ଗ୍ରହଣୀୟ ନୁହେଁ। ନିଜେ ଜଣେ ଖେଳାଳି ହୋଇ ଅନ୍ୟ ଖେଳାଳିଙ୍କୁ ସମ୍ମାନ ଦେଇ ଶିଖିବା ଉଚିତ ବୋଲି ଟ୍ୱିଟ୍ କରିଛନ୍ତି ଦିଲୀପ ତିର୍କୀ। ତା ସହିତ ଓଟିଭିକୁ ଫୋନ୍ରେ ପ୍ରତିକ୍ରିୟା ଦେଇ ଦିଲୀପ ତିର୍କୀ ଦ୍ୱିତୀଙ୍କ ଏଭଳି ପୋଷ୍ଟକୁ ନିନ୍ଦା ବି କରିଛନ୍ତି।
ଦ୍ୱିତୀ ଚାନ୍ଦ ନିଜେ ଜଣେ ସ୍ପୋର୍ଟସ ପର୍ସନ, ଓଡ଼ିଶାର ଷ୍ଟାର ଏବଂ ହଜାର ହଜାର ୟୁଥ୍ ତାଙ୍କୁ ଆଇକନ୍ ମାନନ୍ତି ଏବଂ ଯେଉଁଭଳି ଭାବରେ ଆଜି ତାଙ୍କର ମନ୍ତବ୍ୟ ହକିକୁ ନେଇକି ଦେଲେ, ଆମ ପାଇଁ ନିରାଶଜନକ ଏବଂ ଦୁଃଖଦାୟକ। ଏବଂ ହକି ସହିତ ମୁଁ ନୁହଁ, ମୋ ଭଳି ହଜାର ହଜାର ହକି ଖେଳାଳିଙ୍କର ଇମୋସନ ତା ଦେହରେ ଯୋଡ଼ିକି ରହିଛି। ଯଦି ହକିକି ଯଦି ଏଭଳି ମନ୍ତବ୍ୟ ରଖିବା, ଏଇଟା ମୁଁ ୟାର ଖଣ୍ଡନ କରୁଛି ଏବଂ ନିନ୍ଦା କରୁଛି।